ଯେଉଁ କାର୍ଯ୍ୟଟି ଆମର ସ୍ନାନ ପୂର୍ଣ୍ଣିମାକୁ ହେବା କଥା, ତା ଯଥେଷ୍ଟ 3-4 ଦିନ ପୂର୍ବରୁ ଆମେ ସମ୍ପନ୍ନ କରୁଛୁ। କାରଣ ଯୋଉ କାର୍ଯ୍ୟ ଗୁଡ଼ିକ ଆମର ରଥ ଚାଳିରେ ରଥର ଅଂଶ ବିଶେଷ ଗୁଡ଼ିକର କାର୍ଯ୍ୟ ଶେଷ ହଉଛି, ତାକୁ ଆମେ ରଥରେ ଖଞ୍ଜିବା ଦାୟିତ୍ୱ ହେଉଛି ଆମର। ସେଇଥିପାଇଁ ଆମର ଚାରି ନାହାକା କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିଲା। ଆମର ପ୍ରଥମେ ଚକ ଅଖ ଥାକ କରିସାରିଲା ପରେ ତାପରେ ଦଣ୍ଡା ଚଢା ହେଇଥିଲା ଓ ଦଣ୍ଡାକୁ ଅଖକୁ କଣ୍ଟା ଦ୍ୱାରା ଆଚ୍ଛାଦିତ କରାଇଲା ପରେ ଦୁଇଟି ଗରଗରା ପ୍ରତ୍ୟେକ ରଥରେ ଅବସ୍ଥାପିତ କରାଇଲା ପରେ ତାକୁ ମଧ୍ୟ କଣ୍ଟା ଦ୍ୱାରା ଦଣ୍ଡାକୁ ଆଚ୍ଛାଦିତ କରାଯାଇଥିଲା। ତାପରେ ଆମର ଦୁଇଟି ପୋଲ ଗୟଳ ଆଗ ନିରାଡ଼ି ପଛ ନିରାଡ଼ି ଛନ୍ଦି ସାରିଲା ପରେ ଆମେ ଚାରିଟି ଫାଳି ଆମର ଭୋଇ ସମୂହ ଦ୍ୱାରା ସେ ଗୟଳକୁ ଗୟଳ ଦ୍ୱାରା ଲଗା ହେଇଥିଲା ଓ ଚାରି ନାହାକା ଆଜି ଡେରା ହେଇଥିଲା। ତ ଏଇ ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତାକୁ ସରିଲା ପରେ ସେ ଯୋଉ କାର୍ଯ୍ୟ ଗୋଟେ ସରୁଛି, ତାକୁ ଆମେ ରଥରେ ଲଗେଇ ସାରିଲା ପରେ ଅନ୍ୟ କାର୍ଯ୍ୟ ମଧ୍ୟ ଅଗ୍ରସର ହଉଛୁ। ବର୍ତ୍ତମାନ ଚାରି ନାହାକା ଡେରା ସରିଲା ପରେ ଆମର ପାର୍ଶ୍ୱ ମୁହାଁଟି ବା ପାର୍ଶ୍ୱ ଭୁଜ ଗୁଡ଼ିକ ଲଗା ସରିଲାଣି। ୟା ଭିତରେ ଆମର ଲାଗିବ 4 ବର୍ଷ ଯୋଖା ସଂଯୋଗ କରାଯିବ, ଯୋଉଟା କି ଆମର ଚକ ଅଖ ଦଣ୍ଡା ଓ ଗୟଳକୁ ସଂଯୋଗ କରି ରଖେ, ଜୋକିକି ରଖେ। ଚାରିପାର୍ଶ୍ୱର ଯୋଖା ସଂଯୋଗ କରାଯିବ। ୟା ପରେ ଆମର ପ୍ରଥମ ଭୂମି ପ୍ରତି ବା ଅଗ୍ରସର ହେବ, ଯୋଉଟା କି ଦିନେ 2 ଦିନ ଭିତରେ ଆମେ ସେ କାର୍ଯ୍ୟ ଭିତରେ ଅଗ୍ରସର ହେବୁ।